ବଢ଼ିଲା ଶ୍ରୀମନ୍ଦିର ଖୋଲିବା ନେଇ ଆଶା। ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ଆଲୋଚନା ହୋଇଛି। ମନ୍ଦିର ଯଦି ଖୋଲେ ତେବେ କିପରି ପ୍ରସ୍ତୁତ ହେବ, କେତେ ପରିମାଣର ଶ୍ରଦ୍ଧାଳୁ ଦର୍ଶନ କରିବେ ସେ ନେଇ ଆଲୋଚନା ହୋଇଛି। ଏହାକୁ ନେଇ ଏକ କମିଟି ଗଠନ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କମିଟିରେ ଖୋଦ୍ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ରହିବେ।
ଛଅଟା ମିଟିଂ ହେଇଥିଲା ସେବକମାନଙ୍କ ସାଙ୍ଗରେ, ସବୁ ନିଯୋଗମାନଙ୍କ ସାଙ୍ଗରେ, ବୁଦ୍ଧିଜୀବୀମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ।
କମିଟି ହିଁ ନିଷ୍ପତ୍ତି ନେବ ଦର୍ଶନ କିପରି ହେବ। ଏସବୁର ପ୍ରସ୍ତୁତି ପାଇଁ ଏକ ମାସ ସମୟ ଲାଗିବ ବୋଲି କ୍ରିଷନ କୁମାର କହିଛନ୍ତି।
ସେ ସମୟରେ ଗୋଟେ ମତାମତ ଆସିଥିଲା କି ଆଗରୁ କାର୍ତ୍ତିକ ମାସ ଯାଉ, କାର୍ତ୍ତିକ ମାସ ପରେ ଆମେ
ଏହାସହ ଏସବୁ ପାଇଁ ଡିସେମ୍ବର ତୃତୀୟ ସପ୍ତାହ ସୁଦ୍ଧା ପ୍ରସ୍ତୁତି ହେବ। ରାଜ୍ୟ ସରକାର ଯେବେ ନିଷ୍ପତ୍ତି ନେବେ ତାହାପରେ ଦର୍ଶନ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ଆଜି ଶ୍ରୀମନ୍ଦିର 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଅନୁମୋଦନ ହୋଇଛି। 154 କୋଟିର ବଜେଟ୍କୁ ମିଳିଛି ଅନୁମୋଦନ। କରୋନା ଯୋଗୁଁ ଏଥର ମନ୍ଦିର ଆୟ କମିଛି। ଆୟ ବୃଦ୍ଧି ପାଇଁ ଅନଲାଇନ୍ ଡୋନେସନର ବ୍ୟବସ୍ଥା କରାଯିବ।
କରାହେଇଛି, ଯାହାକି ଯେଉଁଠିକି ମୁଁ ରହିବି, SP, collector और ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ରହିବେ।
କେତେ ଜଣିଆ ସାର୍?
ତ ସେ କମିଟି ଭିତରେ ଆମେ ନିଷ୍ପତ୍ତି ଡିସ୍କସନ୍ କରିକି ଫାଇନାଲ୍ କରିବୁ କି କାହାକୁ କେମିତି, କେବେ, କେଉଁ ସମୟରେ କେମିତି ଦର୍ଶନ ପାଇଁ ଆଲାଉ କରିବାର ଅଛି, କେତେ ଲୋକଙ୍କ ପାଇଁ କ'ଣ କରିହେବ ନିଯୋଗ ସାଙ୍ଗରେ, because ସେବକମାନଙ୍କର ସମ୍ପୂର୍ଣ୍ଣ ସୁଯୋଗ ସହଯୋଗ ଏ ପାଇଁ ଆଜି ପର୍ଯ୍ୟନ୍ତ ରହିଛି और ଆଗେ ବି ରହିବ। ଏ ଦର୍ଶନ ଯଦି ଯେତେବେଳେ ଖୋଲିବ ସେ ପାଇଁ ଆମକୁ ଦରକାର ପଡ଼ିବ, ତ ଆମେ ଛତିଶ ନିଯୋଗର ବି ଗୋଟେ ସ୍ପେଶାଲ ମିଟିଂ ତାପରେ ଆମେ ଡାକିବା। ତୃତୀୟ, ରାଜ୍ୟ ସରକାରଙ୍କ ବି ଏଟା ଗୋଟେ ପବ୍ଲିକ ହେଲ୍ଥକୁ ଧରିକିରି ଯାହା ବି ଅସୁବିଧା ହେଇଥିଲା, ମାର୍ଚ୍ଚ ମାସରୁ ମନ୍ଦିର ବନ୍ଦ ହେଇଥିଲା, ଦର୍ଶନ ବନ୍ଦ ହେଇଥିଲା। ଟୋଟାଲ 154 କୋଟିର ବଜେଟ୍ ଆପ୍ରୁଭ୍ ହେଇଛି। और ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ଚ୍ୟାଲେଞ୍ଜ ଏଇ ସମୟରେ ରହିଛି। ପ୍ରଥମେ ଚ୍ୟାଲେଞ୍ଜ ରହିଲା ଆମର ଇନକମ୍ ବହୁତ କମିଯାଇଛି, କ୍योंकि ମନ୍ଦିର ବନ୍ଦ ଅଛି, ତ ଆମର ଯାହା ବହୁତ ଇନକମ୍ ହେଉଥିଲା ସେ ସବୁ ଡୋନେସନ୍, ହୁଣ୍ଡି କଲେକ୍ସନ୍, ସବୁ ଡୋନେସନ୍ ସବୁ ବନ୍ଦ ହେଇକରି ଅଛି। ଏଇ ବର୍ଷର ଏ ଫାଇନାନ୍ସିଆଲ ଇୟରକୁ ଯଦି ଧରିଲେ ଏ ପର୍ଯ୍ୟନ୍ତ କିଛି ବି ଖୋଲା ହେଇନାହିଁ, ତ କିଛି ବି ଇନକମ୍ ନାହିଁ ପ୍ରାୟ। और ଦ୍ୱିତୀୟ, ଆମର ଏକ୍ସପେଣ୍ଡିଚର ବଢ଼ିଯାଇଛି। କାହିଁକି କି ଆମର ଏକ୍ସପେଣ୍ଡିଚର, ନର୍ମାଲ ଏକ୍ସପେଣ୍ଡିଚର ସବୁ ଚାଲୁ ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁ ରହିଛି, ମନ୍ଦିର ପରିଚାଳନା ଚାଲୁ ରହିଛି। ତା ଛଡ଼ା କୋଭିଡ଼ ପାଇଁ ବି ଆମର କୋଭିଡ଼ କେୟାର ହୋମ୍ ହେଇଥିଲା ସେବାୟତମାନଙ୍କ ପାଇଁ, ଆମର ଆଡ଼ିସନାଲ୍ କିଛି ଫଣ୍ଡିଂ ଦିଆ ହେଇଥିଲା ତାଙ୍କର ଗୁଜାରା କରିବା ପାଇଁ, ତାଙ୍କ ଚାଲିବା ପାଇଁ। ସେସବୁ ପାଇଁ ଆମର ଖର୍ଚ୍ଚ ଟିକେ ଏ ବର୍ଷ ଇନକ୍ରିଜ୍ ହେଇଛି। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରୁ ସମସ୍ତ ଭକ୍ତଜନଙ୍କୁ ଆଗ୍ରହ ବି କରିବାକୁ ଚାହୁଁଛି କି ସେ ଆମକୁ ନିଶ୍ଚୟ ସହଯୋଗ କରିବେ और ଯାହା ଆମର ଅନଲାଇନ୍ ଡୋନେସନ୍ ଆରମ୍ଭ ହେବ ସେଟାରେ ସମସ୍ତେ ପାର୍ଟିସିପେଟ୍ କରିବେ, ଯେମିତିକି ଅଧିକାରୁ ଅଧିକ ମାତ୍ରାରେ ଆମେ ପାଣ୍ଠି ଜଗନ୍ନାଥ ମନ୍ଦିର ପାଇଁ ଏକାଠି କରିପାରିବା। ଆଉ ଆମର ନାଗାର୍ଜୁନ ଭେଷ ଅଛି ପଞ୍ଚୁକରେ ଯାହା, ତା ପାଇଁ ବି ଆଜି ଡିସ୍କସନ୍ ହେଇଛି। ଶନିବାରକୁ ସବୁ ମିଟିଂ ବସିବ। ଶନିବାରକୁ ମିଟିଂ ବସିଲା ପରେ ସେଟା ସବୁ ଯାହା ବି ପ୍ରିପାରେସନ୍ ଅଛି, ଭେଷର ସବୁ ତିଆରି ଠିକ୍ ହିସାବରେ ଚାଲିଛି। ଆମର ଆଶା ଅଛି କି ବିଲକୁଲ ଆମର ନୀତିକାନ୍ତି ଯେମିତି ଅଛି ସେଇ ହିସାବରେ ସେ ଭେଷକୁ ଯାହା ଆପ୍ରୁଭ୍ ହେଇଛି ସେ ହିସାବରେ ପୂରଣ ହେବ।
ସାର୍, ଭକ୍ତଙ୍କ ପାଇଁ ପତିତ ପାବନକୁ କରାଯିବ କି ବେଶ କରାଯିବ?
ଦର୍ଶନ ସାର୍, ଭକ୍ତ ଦର୍ଶନ କରିବେ କି?
ନାଇଁ, କ'ଣ ଅଧିକ ଆଲୋଚନା ସାର୍, କ'ଣ ହେଲା?
ଅଧିକ ଆଲୋଚନା ହେଲା କି ଶନିବାରକୁ ଆଉ ଥରେ ମିଟିଂ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିର ଖୋଲିବା ନେଇ ଆଶା ବଢ଼ିଲା। ପରିଚାଳନା କମିଟି ବୈଠକରେ ଏ ସମ୍ପର୍କରେ କ'ଣ ଆଲୋଚନା ହୋଇଛି ବିସ୍ତୃତ ଭାବରେ?
ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ଯେହେତୁ କୋଭିଡ ଯୋଗୁଁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ତେଣୁ ଡିସେମ୍ବର ଥାର୍ଡ ୱିକ୍ କୁ ରଖାଯାଇଛି, ଗୋଟେ ଟାର୍ଗେଟ ରଖାଯାଇଛି। କିନ୍ତୁ ଏବେ ଯୋଉ ଆଶା କରାଯାଉଥିଲା ଯେ ନାଗାର୍ଜୁନ ବେଶ ଭିତରେ ମନ୍ଦିର ଖୋଲିବ ଏବଂ ମେ ବି ଦର୍ଶନ କରିବାର ଗୋଟେ ସୁଯୋଗ ସୃଷ୍ଟି ହେବ, ତାହାକୁ ଏଡାଇ ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ତିନୋଟି ଷ୍ଟେଜ କରିଛନ୍ତି ଯେ ଥାର୍ଡ ୱିକ୍ ରେ ଯୋଉ ଖୋଲିବା ପାଇଁ ଆଡମିନିଷ୍ଟ୍ରେଟିଭ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧୀନରେ ଏକ କମିଟି ଗଠନ କରାଯିବ ଏବଂ ସେ କମିଟି ନିଷ୍ପତ୍ତି ନେବ ଯେ କିଭଳି ଭାବେ ଦର୍ଶନ ସୁବ୍ୟବସ୍ଥିତ ଏବଂ କାହାକୁ କେଉଁ କେଉଁ ମାନେ ଦର୍ଶନ ପାଇପାରିବେ ତା ଉପରେ ଗୋଟେ ଆଲୋଚନା କରାଯିବ। ତାକୁ ଆଲୋଚନା ନେଇ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ ଏବଂ ତା ପରବର୍ତ୍ତୀ ସମୟରେ କୋଭିଡର ଅବସ୍ଥାକୁ ଦେଖି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇ ଦ୍ୱାର ବା ଶ୍ରୀମନ୍ଦିର ଦ୍ୱାର ଫିଟିବ ଭକ୍ତଙ୍କ ପାଇଁ। ତେଣୁ ନିଶ୍ଚିତ ପକ୍ଷରେ ଯଦି ବା ନାଗାର୍ଜୁନ ବେଶ ପୂର୍ବରୁ ଦର୍ଶନ ଏ ପର୍ଯ୍ୟନ୍ତ କୌଣସି ଆଶା ଦେଖାଯାଉ ନାହିଁ, କିନ୍ତୁ ଡିସେମ୍ବର ଥାର୍ଡ ୱିକ୍ ପରେ ବୋଧହୁଏ ଡିସେମ୍ବର ଶେଷ କିମ୍ବା ଜାନୁଆରୀ ଫାଷ୍ଟ ନୂତନ ବର୍ଷ ପୂର୍ବରୁ ଖୋଲିବାର ଆଶା ଦେଖାଯାଉଛି ଏବଂ ନୂତନ ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସମସ୍ତ ଭକ୍ତମାନେ ସୁଯୋଗ ପାଇବେ। ଅନ୍ୟପଟେ ସୁପ୍ରିୟା, 2019-20 ଯୋଉ ଆର୍ଥିକ ଯୋଉ ବଜେଟ ହେଇଥିଲା, ତାକୁ ଯଦି କମ୍ପେୟାର କରିବା, ଗତ ବଜେଟ 102 କୋଟି ହୋଇଥିଲା, ଏଥର 154 କୋଟି ହେଇଛି, ପାଖାପାଖି 52 କୋଟି ଟଙ୍କା ବୃଦ୍ଧି ପାଇଛି। କିନ୍ତୁ ସବୁଠାରୁ ବଡ କଥା ହଉଛି ଆୟ ଅତ୍ୟନ୍ତ କମି ଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଆପଣ ଜାଣିଛନ୍ତି, ଯୋଉ ତିନୋଟି ଫଣ୍ଡ ରହିଛି, ତିନୋଟି ଫଣ୍ଡ ହଉଛି, ଗୋଟେ ହଉଛି କର୍ପସ ଫଣ୍ଡ, ଗୋଟେ ଫାଉଣ୍ଡେସନ ଫଣ୍ଡ, ଗୋଟେ ଟେମ୍ପଲ ଫଣ୍ଡ। ତେଣୁ ଟେମ୍ପଲ ଫଣ୍ଡକୁ କେମିତି ରେଜ୍ କରାଯାଇ ପାରିବ, ଯେହେତୁ କର୍ପସ ଫଣ୍ଡ ଏବଂ ଫାଉଣ୍ଡେସନ ଫଣ୍ଡ ଫିକ୍ସ ଡିପୋଜିଟ ରହିଛି, ସେଥିରୁ ଯୋଉ ସୁଧ ଆସୁଛି ସେଇଟା ଇନକମ ପାର୍ଟରେ ରହୁଛି। କିନ୍ତୁ ଟେମ୍ପଲ ଫଣ୍ଡକୁ ରାଇଜ କରିବା ପାଇଁ ଅନଲାଇନ ଡୋନେସନର ବ୍ୟବସ୍ଥା କରାଯାଉଛି। ଅନଲାଇନ ଡୋନେସନ ମାଧ୍ୟମରେ ସାରା ବିଶ୍ୱରେ ପ୍ରଚାର ପ୍ରସାର କରାଯିବ ଏବଂ ଅନଲାଇନ ଡୋନେସନ ବଢିଲେ ଟେମ୍ପଲ ଫଣ୍ଡଟା ରେଜ୍ ହବ। ଅନ୍ୟପଟେ ଯଦି ଏକ୍ସପେଣ୍ଡିଚର ପାର୍ଟକୁ କହିବା, ଏକ୍ସପେଣ୍ଡିଚର ପାର୍ଟ ଅନେକ ବୃଦ୍ଧି ପାଇଛି। ରଥଯାତ୍ରା ସମୟରେ ଆପଣ ଜାଣିଛନ୍ତି, ଯୋଉ ନିର୍ମାଣକାରୀ ସେବାୟତ ମାନଙ୍କୁ ଖାଇବା ଠାରୁ ଆରମ୍ଭ କରି ତାଙ୍କର ରହିବା ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ କୋଭିଡ ସେଣ୍ଟର ମଧ୍ୟ କରାଯାଇ ମାତ୍ରାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଯେହେତୁ ଏଇଟା ଗୋଟେ ସମତୁଲ ବଜେଟ ହେଇଛି 154 କୋଟି ଟଙ୍କାର, ତେଣୁ ସମତୁଲ ବଜେଟ ପାଇଁ ଇନକମକୁ ରେଜ୍ କରାଯିବ ଏବଂ ଇନକମକୁ ରେଜ୍ କରାଯାଇ ଯୋଉଥିରେ ଏକ୍ସପେଣ୍ଡିଚର ହବା କଥା ସେଇଟା ଏକ୍ସପେଣ୍ଡିଚର ହବ। ଅନ୍ୟପଟେ ନାଗାର୍ଜୁନ ବେଶକୁ ନେଇକରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଜି ବୈଠକରେ ଆଲୋଚନା କରାଗଲା, କିଭଳି ଭାବେ ନୀତି ଶୃଙ୍ଖଳିତ ହବ ଏବଂ ତାକୁ ନେଇକରି ଆଗାମୀ ଶନିବାର ଦିନ ବୈଠକ ଅନୁଷ୍ଠିତ ହବ। ତେଣୁ ନିଶ୍ଚିତ ଆମେ ଅପେକ୍ଷାରେ ନାଗାର୍ଜୁନ ବେଶ କିଭଳି ଭାବେ ଅନୁଷ୍ଠିତ ହେବ।
ନାଗାର୍ଜୁନ ବେଶ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରାଯିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି, ଗୁରୁତ୍ୱାରୋପ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।